ମୁଁ ଏଠି ଆଉ ରହିବିନି। ସେଠି କେକ୍ କାଟୁଛନ୍ତି, ମୁଁ କ'ଣ କଲି ନା ଦୌଡ଼ିକି ପଳେଇଲି, କାଳେ କେକ୍ ଫେକ୍ ବୋଳାବୋଳି କରିଦେବେ। ମୁଁ ଟୋଟାଲ୍ ଦୌଡ଼ିକି ପଳେଇ ଆଇଲି। ଅବଶ୍ୟ ଲୋକ କମ୍ ଅଛନ୍ତି କିନ୍ତୁ ଆମର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 3ଟା, ଆଉ 3ଟା ବେଳକୁ ମୁଁ ଆସି ବ୍ଲଗ୍ଟା ଷ୍ଟାର୍ଟ କରୁଛି କେଉଁଠୁ? ଗାଁରୁ। ଆଉ ଗାଁରେ ତ ପାଣିପାଗ ଦେଖିବାକୁ ପଡ଼ିବନି, କ'ଣ ପାଇଁ ନା ଗାଁର ପାଣିପାଗ ସବୁବେଳେ ଅଲୱେଜ୍ ରେଡ଼ି ଥାଏ। ଏଇଟା ହେଉଛି ଆମ ଗାଁ ଗହୀର। ଗଲାଥର ଆସିଥିଲି, ଆଖୁ ଫାଖୁ ଲାଗିଥିଲା, କିନ୍ତୁ ଛୋଟ ଛୋଟ ହେଇଥିଲା, ଦେଖାଯାଉନଥିଲା। ଏବେ ଟୋଟାଲ୍ ଯୁଆଡ଼େ ଅନେଇବ ଟୋଟାଲ୍ ସବୁଆଡ଼େ ଆଖୁ, ଇଆଡ଼େ ଆଖୁ, ସିଆଡ଼େ ଆଖୁ, ସିଆଡ଼େ ଆଖୁ, ସିଆଡ଼େ ଆଖୁ। ଏଠି KTM Duke 200। ଏଇଟା ହେଉଛି ବିକାଶ ଭାଇର, ଯିଏକି ବିକାଶ ଭାଇ ଯାଇଛନ୍ତି ବହୁତ ଦିନ ପରେ, ଯେହେତୁ ଆମ ଗାଁ ଯଜ୍ଞ। ଭାଇ, ଆପଣଙ୍କୁ ସ୍ୱାଗତ। ଆଉ ସିଏ ହେଉଛି ଆପଣମାନଙ୍କ ଜଗନ, ଜଗନଟି ଆଉ କିଏ ତ। ଭାଇମାନେ, ମୁଁ ଚାହିଁଥିଲେ ଭୁବନେଶ୍ୱରରୁ ବ୍ଲଗ୍ଟା ଷ୍ଟାର୍ଟ କରିକି ଆସିପାରିଥାନ୍ତି, କିନ୍ତୁ ଭୁବନେଶ୍ୱରରୁ ଷ୍ଟାର୍ଟ କଲିନି। କ'ଣ ପାଇଁ ନା ଯେହେତୁ ଗାଁକୁ ଯାଉଛି, ଭୁବନେଶ୍ୱର 2ଟା ଖଣ୍ଡେ ହେଇ 2 ମିନିଟ୍ ବି ହେଇନଥିବ, ସିଧାସଳଖ ଆସି ଘରେ ପହଞ୍ଚି ଯାଇଥିବି। କାହିଁକିନା ମୁଁ ତ ମୋଟୋ ବ୍ଲଗର ନୁହେଁ ଯେ କ୍ୟାମେରା ଲାଗିଥିବ, ଆପଣମାନଙ୍କୁ ବାଟ ଯାକ ଦେଖେଇ ଦେଖିକି ଆସିବି। ତ ଗାଁରେ ଦୁଇ ପଦ କହିଥିବି କି ଭୁବନେଶ୍ୱର ଦୁଇ ପଦ କହିଥିବି କି ନା ନାଇଁ? ଏଇଟା ଆଇଲା କେଉଁଠୁ କହିଲ? ଭୁବନେଶ୍ୱର ଆଇଲା, ଭୁବନେଶ୍ୱର ଆଇଛି, ଭୁବନେଶ୍ୱର ଆଇଛି। ତୁ ସେଥିରୁ ଓହ୍ଲେଇଲୁ କି ତୁ ଏଇଖା? ଆଚ୍ଛା, ତ କାହିଁକିନା ଯେହେତୁ ମୁଁ ମୋଟୋ ବ୍ଲଗର ନୁହେଁ ଯେ ମୋ ପାଖରେ ଗୋପ୍ରୋ ଅଛି, ମୁଁ ଡାଇରେକ୍ଟ ପୁରା ସେଠୁ ବାହାରିବି, ଦେଖେଇ ଦେଖି ଆସି ଗାଁରେ ପହଞ୍ଚିବି। ସେଥିଲାଗି ମୁଁ କ'ଣ କଲି ନା ସିଧାସଳଖ ଆସି ବ୍ଲଗ୍ଟା ଗାଁରୁ ଷ୍ଟାର୍ଟ କଲି, ଖାଇବା ପିଇବା ସାରିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଯେହେତୁ ଆମର ଆଜି ଗାଁ ଯଜ୍ଞ, ଆଜି ଲାଷ୍ଟ, ତେଣୁକରି ଆଜି ପୁରା ରାତିରେ ଯାହା ପୁରା ହେବ ଏନ୍ଜୟ ପୁରା ଅଲଗା ପ୍ରକାର ହେବ। କାହିଁକିନା ଆଜି ସବୁ ସାଙ୍ଗସାଥି ଆମେ ଭେଟ ହେବୁ, ସବୁତକ ସାଙ୍ଗସାଥି ଆସିବେ। ରାତିରେ ଗୋଟେ ଛୋଟ ଭୋଜିର ଆୟୋଜନ ଅଛି ଠାକୁରଙ୍କ ପ୍ରସାଦ ସେବନ ପାଇଁ। ଆଖପାଖ ଗାଁରୁ ବି ଆମର ଲୋକ ଆସିବେ ସବୁ ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ଭୋଜି ଫୋଜି ହେଲେ ଛୋଟବେଳେ ତ ମୁଁ ଲୁଚା ଲୁଚି ଖେଳୁଥିଲି, ଲାଇଟ୍ ଲାଗିଥିଲା। ଆପଣମାନେ ଖେଳନ୍ତି କି ନ ଖେଳନ୍ତି ସେଇଟା କମେଣ୍ଟ କରି କହିବେ। ତୁ ଖେଳୁଥିଲୁ ନା ନାଇଁ? ତୋର ମନେ ଅଛି ଲକ୍ଷ୍ମୀନାରାୟଣ ପୂଜା ଯେତେବେଳେ ହୁଏ ଆମେ ହାଟରେ ଗୋଡ଼ାଗୁଡ଼ି ଖେଳୁ, ସ୍କୁଲ ଘର ଭିତରେ ଖେଳିବେ। ବିକାଶ, ତମେ ଖେଳିଛ ନା ଖେଳିନ?
ମୁଁ ତ ବହୁତ ମସ୍ତି।
କିତି କିତି ଖେଳ ଏ?
ମୁଁ ଝିଅ ପିଲା ସାଙ୍ଗେ ଖେଳେ।
ଝିଅ ପିଲା ସାଙ୍ଗେ ବେଶୀ ଖେଳ?
ଆମର ସେ ଟାଇମରେ ଆମେ ସବୁ ସାଙ୍ଗ ମିଶି ଯାଉ। ଆଉ ଝିଅ ପିଲା ସାଙ୍ଗରେ ଆମେ ବହୁତ ମସ୍ତି କରୁ। କାହିଁ ଆଉ ସେ ଦିନ କାହିଁ ଆଉ।
ବୟସ ଗଢୁଛି, ସବୁ ବଢୁଛି ନା ସାଙ୍ଗ? ବୟସ ଗଢୁଛି, ବୟସ ସାଙ୍ଗରେ ପେଟ ବଢୁଛି, ଆପଣମାନେ ଖରାପ ହେବେନି। ତ ଚାଲ, ବର୍ତ୍ତମାନ ସିଧାସଳଖ ବାହାରିଯା ଗାଁ ପାଖକୁ। ଗାଁ ପାଖରେ ଟିକେ ମନ୍ଦିର ଯାଇ ଟିକେ ଦେଖା ଦେଖି କରିଦେବି, କାହିଁକିନା ମନ୍ଦିର ପାଖେ କେହି ବି ଲୋକ ନଥିବେ, ପୁରା ଫାଙ୍କା ଥିବ ମନ୍ଦିରଟି, କେହି ନଥିବେ ସେଠି। ମନ୍ଦିର ଠିକି ପଳେଇବା, ମନ୍ଦିର ଠିକି ପଳେଇବା, ମନ୍ଦିର ଠିକି ପଳେଇବା, ସେଠି ଟିକେ ବୁଲିବା, ଟିକେ ଠାକୁରଙ୍କ କାମ ଫାମ କରିଦେବା। କାହିଁକିନା ମୁଁ ଆସିକି ଅଲରେଡ଼ି ସେଠି ଯାଇକି ବଢ଼ା ବଢ଼ି କାମ ସବୁ ସାରି ଦେଇଥିଲି। ଆଉ ଗୋଟେ ସାଙ୍ଗ ମୋର ପଳେଇ ଆସିଲାଣି, ଆଉ ଗୋଟେ ସାଙ୍ଗ ମୋର ପଳେଇ ଆସିଲାଣି। ଆରେ ଆସୁ, ଯାଉଛୁ, ଆଉ ଆସେ। ତ ଭାଇମାନେ, ଏଇଟା ଥିଲା ଆମର ମନ୍ଦିର। ତ ମୁଁ ଆସି ମନ୍ଦିର ପାଖରେ ପହଞ୍ଚିକି ଦେଖିଲି ଯେ ଆମର ସବୁ ମାମୁଁ, ସାଙ୍ଗସାଥି, ଭାଇ ଭଉଣୀମାନେ ସବୁ ରୋଡ଼ରୁ ପଇସା କଲେକ୍ସନ୍ ଚାଲିଛି। କାହିଁକିନା ଆମର ଗାଁରେ ଯେତେବେଳେ ଛୋଟ ମୋଟ ଅନୁଷ୍ଠାନ ହୁଏ, ଆମ ରୋଡ଼ କଲେକ୍ସନ୍ ପଇସା ହୁଏ। ତ ଏଇଟା ଥିଲା ଆମର ରୋଷେଇ ଖନ୍ଦାଶାଳ, ତା ପାଖରେ ଥିଲା ଆମର ସେଇଟା ଯଜ୍ଞ ଘର, ଯେଉଁଠିକି ଆମର ଯଜ୍ଞ ଚାଲିଛି। ଆଉ ଏଇଠି ସାଇଡ଼୍ରେ ଥିଲା ଆମର ମନ୍ଦିର, ଯେଉଁଟାକି ଆମର ଏଇଟା ହେଉଛି ଶିବ ମନ୍ଦିର। ତ ମନ୍ଦିର ଦେଖିଲେ, କାହିଁକିନା ସେଠି ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ରେ କହିବି। ବ୍ୟାକଗ୍ରାଉଣ୍ଡ ଭଏସ୍ରେ କହିଲେ ଏଥିପାଇଁ କି ତ ସେଠି ଯଜ୍ଞ ଚାଲିଥିଲା, ମାଇକି ବାଜିଥାନ୍ତା, ମାଇକି ବାଜୁଥିଲା, ବାଜିଥାନ୍ତା ନା ବାଜୁଥିଲା, ସେଥିଲାଗି କିଛି ଶୁଭିନଥାନ୍ତା। ସେଥିପାଇଁ ମୁଁ କ'ଣ କଲି ନା ଖାଲି ଭିଡ଼ିଓ ରେକର୍ଡ଼ିଂ କରିଦେଲି, ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଇଦେଇଥିଲି। ତ ବର୍ତ୍ତମାନ ଗାଁକୁ ଆସିଲା ପରେ ଅଧଘଣ୍ଟା ବସିବା ପାଇଁକି ଆମକୁ ଶାନ୍ତି ଲାଗେ। ଏମିତି ଗାଡ଼ି ଟିକେ ଧରି କୁଆଡ଼େ ଘେରା ଘେରା ବୁଲି ଆସିଲେ ଆମ ମନକୁ ଟିକେ ଶାନ୍ତି ମିଳିଯାଏ। ତେଣୁକରି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବସିଥିଲୁ, ଦୁଇ ଜଣ ଯାକ ଉଠିକି ଚାଲିଗଲୁ କେଉଁଠି ସେଠି ଚା ପିଇବା ପାଇଁ କୁଳାମ ଛକ। ପୁଣି ଅଧଘଣ୍ଟା ପରେ ଆସିବୁ, ସେଠୁ ଫେରିଲା ପରେ ପୁଣି ଅଧଘଣ୍ଟା ପରେ ଆସିବୁ। ଟୋଟାଲ ଲାଗିକି ରହିଥାନ୍ତୁ, ଜଣ୍ଟ ହେଇକି ରହିଥାନ୍ତୁ। କ'ଣ ସବୁ ହେଉଛି ଦେଖନ୍ତୁ। ତ ଆମେ ଆସି ପହଞ୍ଚିଗଲୁ କେଉଁଠି? ସାଧୁ ଛକରେ। ସାଧୁ ଛକରେ ଆସି ପହଞ୍ଚିଗଲୁ। ସେଠି ଗୁପଚୁପ ବାଲା ଗୁପଚୁପ ଖାଇବା କଥା ଅଛି, ଆସି ଖାଇଦେବ। ମୋ ପାଖରେ ପଇସା ନାହିଁ, କିନ୍ତୁ ତମେ ପଇସା ଦେଇ ଖାଇବ। ତ ଏଠି ପଳେଇ ଆଇଲୁ ଚାହା ପିଇବା ପାଇଁ ଚାହା ଦୋକାନକୁ, ଯେଉଁଠିକି ଆମେ ସବୁବେଳେ ଆସୁ। ପୁଣି ସନ୍ଧ୍ୟାବେଳକୁ ବି ଆସିବୁ ଏଇ ଜାଗାକୁ ଆମେ। ଅଲରେଡ଼ି ଚା ମାଡ଼ ହେଲାଣି ଲୋକଙ୍କର। ଆମକୁ ଚା 2ଟା ଖଣ୍ଡେ ଦିଅନ୍ତୁ। ସକାଳୁ ସକାଳୁ ଚା ପିଏ ଆମର ଏଇଟା ସକାଳ ଦେଖୁନ, ଖରା କେଉଁ ଭଳିଆ ହେଉଛି, ସୂର୍ଯ୍ୟକୁ କାହାନ୍ତି ଏଇଠି ଖରା ଯେଉଁ ଭଳିଆ ହେଉଛି, ମୁଣ୍ଡରୁ ଝାଳ ବାହାରିଗଲାଣି, କିନ୍ତୁ ଆମର ଚା ପିଆ ହେବ। ପ୍ରଭୁ ଜୟ ଶ୍ରୀରାମ। ତ ଯେହେତୁ ଟାଇମ୍ ହେଇଯାଇଥିଲା 5ଟା, ତ ମୁଁ ସିଧାସଳଖ ଆସି ପୁଣି ପହଞ୍ଚିଗଲି କେଉଁଠି? ଆମ ମନ୍ଦିର ପାଖରେ। ତ ମନ୍ଦିର ପାଖରେ ପହଞ୍ଚିକି ବୁଲି ବୁଲି ଦେଖିଲି, ମୋତେ ପଚାରିଲେ ଖନ୍ଦାଶାଳ ପାଖରେ ଯାଇ ଦେଖି ଯଦି କ'ଣ କାମ ହେଲା କ'ଣ ନାହିଁ, ଟିକେ ଦେଖି ବୁଲି ପଳେଇ ଆସିଲି। ତ ଏତିକି ଭିତରେ ଆମର ଆରମ୍ଭ ହେଇଯାଇଥିଲା କ'ଣ ନା ସନ୍ଧ୍ୟା ଆଳତି। ଯେତେବେଳେ ସନ୍ଧ୍ୟା ଆଳତି ହେଇଯାଇଥିଲା, ମୁଁ କ'ଣ କରିଥିଲି ନା ଖୋଳ ବଜାଇବା ପାଇଁ ଫୋନ୍ ଦେଇଥିଲି କାହାକୁ? ଦୀପୁକୁ। ଦୀପୁ ତାର ଭିଡ଼ିଓ କରୁଥିଲା, ମୁଁ ଯାଇଥିଲି ଭିତରକୁ ଖୋଳ ଆଣିବା ପାଇଁ। ତେଣୁକରି ଏଇ ପାର୍ଟରେ ମୁଁ ଏଠି ନଥିଲି। ସେକେଣ୍ଡରେ ଦୀପୁ ଯେଉଁଟା କରିଥିଲା ସେଇ ଜାଗାରେ ମୁଁ ଆସିବି ବଜାଉଥିବି। ମୋତେ ତ କିଛି ଜଣା ନାହିଁ, ଯାହା ବଜାଉଥିବି ଆପଣମାନେ ଜାଣିଥିବେ, ଭଗବାନ ଜାଣିଥିବେ। ଆଉ ଟାଇମ୍ ମୋର ସବୁ ଆଳତି ଫାଳତି ଲଗାଇଥିଲେ, ମୁଁ ଖୋଳ ବଜାଉଥିଲି, ବସି ଖଟି କରୁଛନ୍ତି।
ଆରେ, ତମେ ଟିକେ ଯାଇ ଠାକୁରଙ୍କ କାମ କରିବା କଥା ନୁହଁ? ସେଗୁଡ଼ା ଆଇସ୍କ୍ରିମ୍ ଖାଉଛି। ଏ ବୁଝିଲ, ଟୋଟାଲି ଉପରେ ଯଜ୍ଞ ଟୋଟାଲି ଶେଷ ହେଲା। ବର୍ତ୍ତମାନ ପ୍ରସାଦ ଲାଗିଯିବ, ଲୋକମାନେ ସବୁ ଆସିବେ ପ୍ରସାଦ ଖାଇବା ପାଇଁ। ସେଗୁଡ଼ା ବାଉଁଶ ଫାଉଁଶ ନେଇ ବନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଠି ଟେବୁଲ୍ ଲାଗିଲାଣି। ଏଇଠି ବର୍ତ୍ତମାନ ପ୍ରସାଦ ଥୁଆ ହେବ, କାହିଁକିନା ଯେହେତୁ ବହୁତ ଲୋକ ହେବେ, ସେଥିପାଇଁ କି ବହୁତ ଲୋକ ଯେଉଁ ହେବେ, ସେଥିପାଇଁ କ'ଣ ହେବ ନା, ସିଏ ଆମର ହଉଛି ଭୁଲିଗଲି ସେଇଟା କ'ଣ କହନ୍ତି, ବଫେ ସିଷ୍ଟମ୍ କରାହେଇଗଲା। କାହିଁକିନା ଲୋକ ବାଡ଼ିଆ ବାଡ଼ିଆ ବାଡ଼ି ହେବେ, ବସିଲେ ଦେଇ ହେବନି, ରାସ୍ତା ଫାସ୍ତା ବନ୍ଦ ହେଇଯିବ। ସବୁ ବର୍ଷ କିନ୍ତୁ ରାସ୍ତାରେ ବସି ଖାଆନ୍ତି। କାହିଁକିନା ଲୋକମାନଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ପ୍ରସାଦ ସେବନ ମାନେ ପ୍ରସାଦ ବଣ୍ଟା ହେବା ଷ୍ଟାର୍ଟ ହେଇଗଲା। ଲୋକ ସବୁ ଖାଇବା ପିଇବା ଆରମ୍ଭ କରିସାରିଲେଣି। ଅବଶ୍ୟ ଲୋକ କମ୍ ଅଛନ୍ତି, କିନ୍ତୁ ଆମର ଲୋକ ବହୁତ ହୁଅନ୍ତି। ଟୋଟାଲି ଏମିତି ରୋଡ଼ ସେମୁଣ୍ଡରୁ ଏମୁଣ୍ଡରେ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ବସନ୍ତି ଲୋକ। ଏ ବର୍ଷ ଲୋକ କମ୍ ଅଛି, କ'ଣ ପାଇଁ ନା ବୁଝାବୁଝି କରିବା ପାଇଁ ଲୋକ କେହି ନାହାନ୍ତି। ସବୁ ବୟସ ହେଲାଣି, ତାପରେ ସମସ୍ତେ ଚାକିରି ବାକିରି କରି ବାହାରେ। ସେତିକି ଅଳ୍ପ ଲୋକ ବୁଝୁଛନ୍ତି, ଅଳ୍ପ ଲୋକଙ୍କ ପାଇଁ କରାହେଉଛି। ଆଉ କମ୍ ସେ କମ୍ 500 700 ଲୋକ କି 1000 ଲୋକଙ୍କ ପାଇଁ କରାହେଇଥିବ। ଆଉ ଭିତରେ ଅଛନ୍ତି ମିଷ୍ଟର ଚିଣ୍ଟୁ, ଡାଲମାରେ ଅଛନ୍ତି ମୋ ସ୍କୁଲ ବେଳର ସାଙ୍ଗ ସିଲୁ। ଏଇଟା ହେଉଛି ଖଟା, କହିଲି ବା ଚିଣ୍ଟୁ, ଏଇଟା ଖଟା। ଯିଏ ଧରିଛନ୍ତି ଆମର ହରିଆଜ ପୁଅ ଲିପୁ।
ଡାଲେମା, ଡାଲେମା।
ଆଉ ଇଏ ମଟର ପନିର ଆଉ କ୍ଷୀରି ତ ଧରିଛନ୍ତି ମେନ୍ ମୁଖ୍ୟ ଆକର୍ଷଣ ଆମର ପ୍ରଧାନ ବାବୁ। ଆଉ ମନ୍ଦିରରେ କାମ ସାରି ସିଧାସଳଖ ମୁଁ ଆସି ପହଞ୍ଚିଲି କେଉଁଠି? ଜଗନ ଘରେ। ଜଗନ ଘରେ ପହଞ୍ଚି ଦେଖିଲି ଟେବୁଲ ଉପରେ ଥୁଆ ହେଇଛି କେକ୍। କେକ୍ ଥୁଆ ହେଇଛି କ'ଣ ପାଇଁ କି ନା ଆଜି ହେଉଛି ମୋ ସାଙ୍ଗର ଜନ୍ମଦିନ, ଯେଉଁଟାକି ମୁଁ ଟୋଟାଲି ଭୁଲି ଯାଇଛି। ସାଙ୍ଗ, ସରି, କ୍ଷମା କରିବା। ତୋ ପାଇଁ ମନରୁ ଭଲ ପାଇବା ଅଛି, କିନ୍ତୁ ପାଟିରେ ନୁହେଁ। ହଁ, ତୁ କରିଦେବୁ, ମୁଁ ଜାଣିଛି ତୁ ବହୁତ ଟ୍ୟାଲେଣ୍ଟେଡ଼। ତୁ ସାଙ୍ଗ, ହାପି ବାର୍ଥଡେ। ରାତି ଅଧରେ ତୋତେ ୱିଶ୍ କରିଦେଲି, ହାପି ବାର୍ଥଡେ। ରେଡ଼ି ହେଇଗଲା? ହଁ, ରେଡ଼ି ହେଉଛି। ରହିଥା ଟିକେ, ମାଇଁ ପାଟି କରନି, ମାଇଁ ଟିକେ ରହିଥାଅ। ଆଜି ହେଉଛି ମୋ ସାଙ୍ଗର ଜନ୍ମଦିନ। କ୍ୟାଣ୍ଡେଲଲେସ୍ କେକ୍ ଆଇଛି ପିଲାର। ଗୋଟେ ଡିବି ଲଗେଇଦେବି ଏଇଠି, ଫୁଙ୍କିଦେବ ଟିକେ। ଭଲ କେକ୍ଟା ଆଣିଛୁ ଯେ, ଏଠି କ'ଣ ବାଲି ଗୁଣ୍ଡ ପଡ଼ି, ଚାଟିକି ଦେଖିବା। ଏ କାଟ, ଜଲ୍ଦି କାଟ। ଆରେ, କ'ଣ ମହମବତୀ ଲଗେଇବ ନା ଡିବି ଆଣିଦେଇ ଫୁଙ୍କିଦେବା? ମାଡ଼ ଦୀପୁ ସେ ମାରିଲା ମାନେ ସେ କବର ଘର ଭିତରେ ବୋପା।
ବଡି ଦେଖି।
ପାରେ ସେ ଅଲଗା ପ୍ରକାର ଲୁକ୍ ଦେଇଛନ୍ତି ତାକୁ। ସାଙ୍ଗ, କ'ଣ ଏଟା? ମାନେ କ'ଣ କହିଲି, ତୋ ମୁହଁରେ ଡିଟେନ୍ କରାହେଇଛି ହେଲା, ସେଥିଲାଗି ଘିଅ ଲୁଣ ଫୁଣି ମାରି ରେଡ଼ି କରି ରଖିଛନ୍ତି। କାଲି ସକାଳୁ ଗୋରା ପଡ଼ିଯାଇଥିବ। ଚାଲ, ଧୋଇ ହେଇଯା।
ଟିକେ ବୁଲେଇଲୁ ସାଙ୍ଗ, ଟିକେ ଇଆଡ଼େ ବୁଲେଇଲୁ।
ମୁଁ ଏଠି ଆଉ ରହିବିନି। ସେଠି କେକ୍ କାଟୁଛନ୍ତି, ମୁଁ କ'ଣ କଲି ନା ଦୌଡ଼ି ପଳେଇଲି, କାଳେ କେକ୍ ଫେକ୍ ବୋଳାବୋଳି କରିଦେବେ। ମୁଁ ଟୋଟାଲ୍ ଦୌଡ଼ିକି ପଳେଇ ଆଇଲି। କ'ଣ ତୋର ତ ଜନ୍ମଦିନ, ମୋର ଆଦେହରେ କ'ଣ ଫାଇଦା?